अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ଏବେ ତୁ କ'ଣ କହିବାକୁ ଚାହୁଁଛୁ?
କ'ଣ ହେଲା ଲକ୍ଷ୍ମୀ, ତୁ ଏମିତି ମୁହଁ କ'ଣ ପାଇଁ ବୁଲେଇ ଦଉଛୁ? ମୋ ଆଖି ସହିତ ଆଖି ମିଶେଇ ଦେଖ ମତେ।
ନିଜକୁ ପଟ୍ଟନାୟକ ଫ୍ୟାମିଲିର ବୋହୂ ବୋଲି କହିଥିଲୁ ନା?
ଆଜି ଦେଖ ତୁ କୋଉଠି ଆଉ ମୁଁ କୋଉଠି।
ଅକ୍ଷୟ, ହସ୍ପିଟାଲର ଯାହା ସବୁ ବିଲ୍ ଆସିବ ତା 2 ଗୁଣା ଟଙ୍କା ତା କାକା ମୁହଁରେ ଫିଙ୍ଗି ଦେଇକିରି ଆସ। ଆଉ ହଁ, ଶେଷ ଥର ପାଇଁ ଏ ଲକ୍ଷ୍ମୀ ମୁହଁକୁ ଦେଖିନେ, କାହିଁକି ନା ଇଏ ଡିସଚାର୍ଜ ହେଇ ତୋ ଜୀବନରେ ଆଉ କେବେ ବି ଆସିବନି। ଏବେ ତା ଇଚ୍ଛା, ସେ ତା କାକା ଘରକୁ ଯାଉ କିମ୍ବା ତା ଆଶିକ ପାଖକୁ ଯାଉ, ଆମର ସେଥିରେ କିଛି କହିବାର ନାହିଁ। ଆଜିଠାରୁ ପଟ୍ଟନାୟକ ଖାନଦାନ ସହିତ ୟାର କିଛି ବି ସମ୍ପର୍କ ନାହିଁ। ହଁ, ତୁ ମଙ୍ଗଳସୂତ୍ରକୁ ଏତେ ମାନୁଛୁ? ତୁ କ'ଣ ଭାବୁଛୁ ତୁ ଏମିତି ନାଟକ କଲେ ଆମେ ବିଶ୍ୱାସ କରିଯିବୁ? ଶୁଣ ଲକ୍ଷ୍ମୀ, ମୁଁ ଭଲ ଭାବରେ ଜାଣିଛି ତୋ ମନ ଯାଇକିରି ଆଉ କାହା ପାଖରେ। ତାହେଲେ ତୁ ମୋ ପୁଅ ନାଁର ମଙ୍ଗଳସୂତ୍ର କାହିଁ ପିନ୍ଧିବୁ? ଗୋଟେ ଚରିତ୍ରହୀନ ନାରୀ ମୋ ପୁଅ ନାଁର ମଙ୍ଗଳସୂତ୍ର ତା ବେକରେ ପିନ୍ଧି ପାରିବନି, ସେ ଅଧିକାର ତୋର ନାହିଁ, ବୁଝିଲୁ? ଚଲ ରିଚା ବେଟା।
ମୁଁ ମୋ ଛୁଆକୁ ଏ ଦୁନିଆର ଆଲୋକ ଦେଖେଇବାକୁ ଚାହୁଁଥିଲି, ହେଲେ ରିଚାର ଚାଲାକ ବୁଦ୍ଧି ଏସବୁ ହବାକୁ ଦେଲାନି। ଆପଣଙ୍କର ମୋ ଉପରେ ବିଶ୍ୱାସ ଆଉ ଭରସା ଅଛି ନା?
ଲକ୍ଷ୍ମୀ ମ୍ୟାଡ଼ାମଙ୍କ ଛୁଆର ଡିଏନ୍ଏ ତାଙ୍କ ସ୍ୱାମୀ ଅକ୍ଷୟ ବାବୁଙ୍କ ଡିଏନ୍ଏ ସହ ମ୍ୟାଚ୍ କରୁନି। ସେ ଛୁଆର ବାପା ଅକ୍ଷୟ ବାବୁ ନୁହନ୍ତି।
ମୁଁ ଯେତେବେଳେ ବି ଦୁଃଖରେ ଥାଏ, ପ୍ରଥମେ ଆପଣ ଆସି ମୋତେ ହକ୍ କରିଦିଅନ୍ତି ଆଉ ମୋ ଲୁହ ପୋଛିକି ମୋତେ ସାନ୍ତ୍ୱନା ଦିଅନ୍ତି। ହେଲେ ଆଜି ଆପଣ ମୋ ପାଖକୁ ନ ଆସି ଦୂରରେ ଛିଡ଼ା ହେଇଛନ୍ତି କ'ଣ ପାଇଁ? ଆପଣଙ୍କୁ କିଏ ଅଟକେଇଛି? ଆପଣ ହେଉଛନ୍ତି ମୋ ରାମ ଆଉ ମୁଁ ହେଉଛି ଆପଣଙ୍କ ସୀତା। ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀର ସବୁ କର୍ତ୍ତବ୍ୟ ଲିଭେଇ ଆସିଛି। ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ର ଲୋକଙ୍କ କଥା ଶୁଣି ସୀତା ମାଙ୍କୁ ବନରେ ଛାଡ଼ି ଦେଇ ଆସିଥିଲେ, ଆପଣ ସେମିତି ମୋ ଉପରେ ସନ୍ଦେହ କରୁଛନ୍ତି ନା କ'ଣ? ବିବାହ ବେଦୀରେ ବରକନ୍ୟା ସାତ ଫେରା ନିଅନ୍ତି, ପରସ୍ପରକୁ ସାତଟି ବଚନ ଦିଅନ୍ତି, ଆଉ ସାତ ଜନ୍ମ ପାଇଁ ସାଥୀ ହେଇ ରହିବାକୁ କଥା ବି ଦିଅନ୍ତି। ହେଲେ ଆପଣ ମୋ ଠାରୁ ସାତ ପାଦ ଦୂରରେ ଛିଡ଼ା ହେଇଛନ୍ତି। ସେ ରିପୋର୍ଟରେ କ'ଣ ଆସିଛି ସେସବୁକୁ ମାନିବା ପାଇଁ ମୁଁ ପ୍ରସ୍ତୁତ ନୁହେଁ, କାହିଁକି ନା ସତଟା କ'ଣ ମୁଁ ଜାଣିଛି। ଆଜି ଆପଣଙ୍କ ସାମ୍ନାରେ ଆପଣଙ୍କ ସ୍ତ୍ରୀ ଭାଙ୍ଗି ପଡ଼ି ଏକା ଛିଡ଼ା ହେଇଛି। ମୋ ପରୀକ୍ଷା ତ ସରିଛି, ଏବେ ଆପଣଙ୍କ ପରୀକ୍ଷା।
ଲକ୍ଷ୍ମୀ ମ୍ୟାଡ଼ାମଙ୍କ ଛୁଆର ଡିଏନ୍ଏ ତାଙ୍କ ସ୍ୱାମୀ ଅକ୍ଷୟ ବାବୁଙ୍କ ଡିଏନ୍ଏ ସହ ମ୍ୟାଚ୍ କରୁନି।
ମୁଁ ତମକୁ ଖୁସିରେ ଦେଖିବା ପାଇଁ ସବୁ କିଛି କରିପାରିବି ଲକ୍ଷ୍ମୀ। ଆମ ସୁଖର ସଂସାରକୁ ଆମେ କାହାରି ନଜର ଲାଗିବାକୁ ଦେବାନି।
ତମ ଗର୍ଭରେ ଥିବା ଛୁଆଟା ମୋର, ତା ବାପା ମୁଁ।
ସାରା ଜୀବନ ପାଇଁ ଏ ଅକ୍ଷୟ କେବଳ ଲକ୍ଷ୍ମୀଙ୍କର।
ଅକ୍ଷୟ ବେଟା, ତୁ ଏଠି କ'ଣ କରୁଛୁ? ଏଠି ତୋର ନିଜର ବୋଲି କେହି ନାହାନ୍ତି। ଆସ ମୋ ସାଙ୍ଗରେ।
ଜୀବନର ଚଲା ପଥରେ ମୁଁ ତମକୁ କେବେ ଏକୁଟିଆ ଛାଡ଼ିବିନି।
ଏଠିକି ଲକ୍ଷ୍ମୀ ମ୍ୟାଡ଼ାମ ଆସିବା ଆଗରୁ ଗର୍ଭ ନିରୋଧକ ବଟିକା ଖାଇଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।